ୟେମେନରେ ଭାରତୀୟ ନର୍ସଙ୍କୁ ମିଳିବନି କ୍ଷମା। ମୃତକଙ୍କ ଭାଇ କହିଲେ, ଦରକାର ନାହିଁ କ୍ଷତିପୂରଣ, ସଜାରେ ବିଳମ୍ବ ହେଲେ ଚଳିବ, କିନ୍ତୁ ପ୍ରତିଶୋଧ ନିଶ୍ଚିତ। କମିପାରେ ପେଟ୍ରୋଲ ଡିଜେଲ ଦାମ। ଯଦି ପ୍ରତି ବ୍ୟାରେଲ କ୍ରୁଡ୍ ଅଏଲର ଦାମ $65 ରହେ, ତାହେଲେ 2-3 ମାସରେ ତେଲ ଦାମ କମିବ, କହିଲେ ପେଟ୍ରୋଲିୟମ ମନ୍ତ୍ରୀ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା, 2 ଦିନ ଧରି ଆଇସିସି କମିଟି ସଦସ୍ୟଙ୍କୁ ଜେରା କରିବ ୟୁଜିସି କମିଟି। ତଦନ୍ତ କମିଟି ନିକଟରେ କାଲି ଏବଂ 19 ତାରିଖରେ ହାଜର ପାଇଁ ବାଲେଶ୍ୱର ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶ। ଆଠଗଡ଼ରେ ଅବକାରୀ ବିଭାଗର ବଡ଼ ରେଡ୍। ବୀରକିଶୋରପୁର ମୈତ୍ରୀ ନଗରରୁ ଜବତ ହେଲା ବିପୁଳ ପରିମାଣର ବିଦେଶୀ ମଦ। ଚଢ଼ାଉ କରିଛି କଟକ ସ୍ପେଶାଲ ସ୍କ୍ୱାଡ୍।